ଇନଷ୍ଟାଗ୍ରାମରୁ ବିରାଟଙ୍କ ରୋଜଗାର ଖବର କେତେ ସତ, ଜାଣନ୍ତୁ କଣ କହିଲେ ବିରାଟ କୋହଲି।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ, ଇନଷ୍ଟାଗ୍ରାମରୁ ବିରାଟ କୋହଲିଙ୍କ ରୋଜଗାର ନେଇ ଖବର ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରାଟ କୋହଲି। ନିଜେ ଟ୍ୱିଟ୍ କରି ଏହି ଖବରକୁ ମିଥ୍ୟା ବୋଲି କହିଛନ୍ତି ବିରାଟ କୋହଲି। ତେବେ ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି ପ୍ରତି ମ୍ୟାଚରେ ନୂଆ ନୂଆ ରେକର୍ଡକୁ ନେଇ ଚର୍ଚ୍ଚାରେ ଥାଆନ୍ତି। ତେବେ ଏବେ ତାଙ୍କର ରୋଜଗାରକୁ ନେଇ ଭିନ୍ନ ଚର୍ଚ୍ଚାର ମୁଣ୍ଡ ଟେକିଛି। ତେବେ କିଛି ଦିନ ତଳରେ ହବ୍ ହେଡକ୍ୱାର୍ଟର ପକ୍ଷରୁ ଇନଷ୍ଟାଗ୍ରାମ ରିଚ୍ ଲିଷ୍ଟ ପ୍ରକାଶ ପାଇଥିଲା। ଏଥିରେ ବିରାଟ କୋହଲି ଗୋଟିଏ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ପ୍ରାୟ 11.45 କୋଟି ଟଙ୍କା ରୋଜଗାର କରୁଥିବା କୁହାଯାଇଥିଲା। ହେଲେ ଏବେ ନିଜେ କୋହଲି ଏହାକୁ ଖଣ୍ଡନ କରିଛନ୍ତି। ଏଭଳି ଖବର ସତ ନୁହେଁ ବୋଲି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କିଙ୍ଗ କୋହଲି। ତେବେ ଟ୍ୱିଟ୍ରେ ବିରାଟ କୋହଲି ଲେଖିଛନ୍ତି, "ଜୀବନରେ ଯାହା କିଛି ମୋତେ ମିଳିଛି, ସେଥିପାଇଁ ମୁଁ ଋଣୀ ରହିବି। ହେଲେ ସୋସିଆଲ ମିଡିଆରେ ମୋର ରୋଜଗାର ବିଷୟରେ ଯେଉଁ ଖବର ପ୍ରକାଶ ପାଇଛି, ତାହା ସତ୍ୟ ନୁହେଁ।" ପ୍ରକାଶଯୋଗ୍ୟ, ନିକଟରେ ହବ୍ ହେଡକ୍ୱାର୍ଟର୍ସ ଇନଷ୍ଟାଗ୍ରାମ ରିଚ୍ ଲିଷ୍ଟ ଜାରି କରିଛି। ଇନଷ୍ଟାଗ୍ରାମ ପୋଷ୍ଟ କରି ରୋଜଗାର କରୁଥିବା ବ୍ୟକ୍ତିମାନଙ୍କର ଲିଷ୍ଟ ଜାରି କରିଥାଏ ଏହି ସଂସ୍ଥା। 2021ରେ ଜାରି ହୋଇଥିବା ହବ୍ ଇନଷ୍ଟାଗ୍ରାମ ରିଚ୍ ଲିଷ୍ଟ ଅନୁସାରେ ପୋଷ୍ଟ ପିଛା ସବୁଠାରୁ ଅଧିକ ଟଙ୍କା ରୋଜଗାର କରୁଥିବା ତାଲିକାରେ ବିରାଟ କୋହଲି 19ତମ ସ୍ଥାନରେ ରହିଥିଲେ। ସେତେବେଳେ ପ୍ରତି ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ସେ 6080 ଆମେରିକୀୟ ଡଲାର, ଭାରତୀୟ ମୂଲ୍ୟ 5 କୋଟି ଟଙ୍କା ରୋଜଗାର କରୁଥିଲେ। ହେଲେ ଏବେ 19ତମ ସ୍ଥାନରୁ ଉପରକୁ ଉଠି କୋହଲି 14ତମ ସ୍ଥାନରେ ରହିଥିବା ଦର୍ଶାଇଛି ଏହି ସଂସ୍ଥା। Bureau report, SK news Odia କେ।